15,000ରୁ 20,000 ଟଙ୍କା ପେନସନ ପ୍ରତି ସାମ୍ବାଦିକ ଦବା ପାଇଁ ତମେ ଗୋଟେ ଗୋଷ୍ଠୀକି କାଟି ଦଉଛ। 20% ପଡ଼ିଥିଲା, ସେ ସ୍ଲୋ ପଏଜନ୍ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ଗୋଟେ ପବିତ୍ର ଦିନ ତମ ସାମ୍ବାଦିକ ଭାଇମାନଙ୍କ ପାଇଁ, ତମକୁ ଏକାଠି କରିବା ପାଇଁ, ସାମ୍ବାଦିକ ସମ୍ମାନକୁ ଉଚ୍ଚ କୋଟିର କରିବା ପାଇଁ, ମୂଲ୍ୟବୋଧକୁ ଆଗେଇ ନେବା ପାଇଁ ଏବଂ ପୃଥିବୀରେ ଯାହା ହଉଛି, ଖେଳ ହଉ, ନାଚ ହଉ, ସାଇନ୍ସ ଡେଭଲପମେଣ୍ଟ ହଉ, ଏଗ୍ରିକଲଚର ଡେଭଲପମେଣ୍ଟ ହଉ, ଶିକ୍ଷା ଡେଭଲପମେଣ୍ଟ ହଉ, ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ହଉ, ଜଙ୍ଗଲ ଡେଭଲପମେଣ୍ଟ ହଉ, ଯାହା କିଛି ହଉ, ଡିଫେନ୍ସ ଡେଭଲପମେଣ୍ଟ ହଉ, ଯାହା କିଛି ହଉଛି ମିଡ଼ିଆଙ୍କ ଜରିଆରେ। ବିହାର ଦେଇଦେଲା ପେନସନ, ଅଥଚ ଓଡ଼ିଶା ଦେଲାନି, ହାତରୁ ଦେବାକୁ ପଡୁଛି। ହଏ ମୋହନ ବାବୁ, ତମେ ତ ଭଦ୍ର ଲୋକ, ସରଳ ଲୋକ, ତମେ ଗୋଟେ ଗୋଷ୍ଠୀକି କାଟି ଦଉଛ। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାନେ, ଇଆଡ଼େ କିଛି ନାହିଁ, ଗୋଟେ ଲିଷ୍ଟ ହବାକୁ ନାହିଁ କେତେ ସାମ୍ବାଦିକ ଓଡ଼ିଶାରେ ଅଛନ୍ତି ଏବଂ ଯେଉଁମାନଙ୍କର ଏଜ୍ ହେଇଗଲାଣି ପେନସନଟେ ପାଇବେନି? ଜୀବନ ଯାକ ଖଟିଲେ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଆଜି ଭଳିଆ ଦିନରେ ମୁଁ ଡିମାଣ୍ଡ କରୁଛି, ନିହାତି କମରେ 15,000ରୁ 20,000 ଟଙ୍କା ପେନସନ ପ୍ରତି ସାମ୍ବାଦିକ ଦବା ପାଇଁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ଜାଣି ଶୁଣିକି ତମ ଭିତରେ ଗ୍ରୁପ କରୁଛନ୍ତି। ତମେ ଡିମାଣ୍ଡ କରିବନି। ତମେ ଏକ ହେଇ ଯଦି ଡିମାଣ୍ଡ କରିବ, ସରକାର ଶୁଣିବାକୁ ବାଧ୍ୟ ହେବେ। ଆଜି ଆପଣମାନେ ଦେଖିବେ, ଦୁଃଖ ଲାଗୁଛି, ସେ ନିମାପଡ଼ା ଝିଅଟି ମରିଗଲା ଯୋଉ, କାଲି ସେ ଅଣାଯାଇଛି, ଆଜି ସତ୍କାର କରାଯିବ। ସମସ୍ତେ ମର୍ମାହତ। ସେ ଝିଅଟି ବଞ୍ଚିଥିଲା। ମୁଁ ଏମ୍ସରେ ତାଙ୍କ ସହିତ କଥା ହେଇଥିଲି। ବୋଲି ଝିଅ କିଏ ପଡ଼ିଲେ ନା ମୁଁ ଜାଣିନି, 20% ପଡ଼ିଥିଲା ସେ, ଏଇଠି ଖୁସିରେ ବଞ୍ଚିଥାନ୍ତା। ଯେତେବେଳେ ବିଜେଡ଼ି ବିଜେପି ବାଲା ରାତିରେ ଗଣ୍ଡଗୋଳ କଲେ ଏମ୍ସରେ, ରୋଗୀମାନେ ଅସୁବିଧାରେ ପଡ଼ିଲେ, ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ। ଦିଲ୍ଲୀ ଟ୍ରିଟମେଣ୍ଟ ସେଭଳିଆ କିଛି ହେଲାନି, ସ୍ଲୋ ପଏଜନ୍ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ବଡ଼ ମର୍ମାହତ ଆମେ। କାଳେ ସେ କାହା ନାଁ କହିଦେବ, କିଏ ପଡ଼ିଯିବ, କୋଉ ଦଳ ଲୋକ ତାକୁ ସ୍ଲୋ ପଏଜନ୍ ଦେଇ ଜିଅନ୍ତାରେ ମାରିଦେଲେ। ନିରୀହ ଜୀବନଟାର ଜୀବନ ପଳେଇଲା। ପୁରା ଗଣତନ୍ତ୍ରକୁ ହତ୍ୟା, ଆମକୁ ହତ୍ୟା, କୋଉଦିନ ଆମକୁ ବି ସେ ହତ୍ୟା କରିଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।